ନମସ୍କାର।
ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆମେ କେମିତି ମାଣ୍ଡିଆ ଜାଉ ତିଆରି କରିବା। ଆଗକାଳରେ ଗାଁ ଗହଳିରେ ସମସ୍ତେ ମାଣ୍ଡିଆ ଜାଉକୁ କେତେ ଭଲ ପାଉଥିଲେ। ଆଜିକାଲି ପିଜା ବର୍ଗରରେ ସମସ୍ତଙ୍କର ମନ। ପୁରୁଣା ଦେଶୀ ଖାଦ୍ୟକୁ ସମସ୍ତେ ଭୁଲିଗଲେଣି। ତେବେ ଆସନ୍ତୁ, ଆଜି ଆମେ ସେହି ଗାଁ ଗହଳିର ସମସ୍ତଙ୍କର ପ୍ରିୟ ମାଣ୍ଡିଆ ଜାଉକୁ ରୋଷେଇ କରିବା। ତାହେଲେ ଚାଲନ୍ତୁ। ମାଣ୍ଡିଆ ଜାଉ ରୋଷେଇ କରିବା ପାଇଁ ମୁଁ କାଲିଠାରୁ ମାଣ୍ଡିଆକୁ ଧୋଇ ଶୁଖାଇ ରଖିଛି। ତାହେଲେ ଆସନ୍ତୁ, ତାକୁ ଏବେ ଚୁରିବା।
ଚକିରେ ଚୁରିଲେ ଜାଉର ଯେମିତି ସ୍ୱାଦ, ସେଟା ଗ୍ରାଇଣ୍ଡରରେ ଚୁରିଲେ କୁଆଡ଼ୁ ଆସିବ?
ମାଣ୍ଡିଆକୁ ଆମେ ଚୁରି ଦେଲେ, ତାକୁ ଟିକେ ଆମେ ଚଲେଇଦେବା।
ସବୁ ଦରଚୁନା ଦାନାକୁ ବାହାର କରିବା।
ମାଣ୍ଡିଆକୁ ଚଲେଇ ଦେଲେ, ଏବେ ଜାଉ ପ୍ରସ୍ତୁତ କରିବା।
ଏଥିରେ କିଛି ପାଣି ଦେଇ ଗୋଳେଇବା, ଯେପରି ବିଣ୍ଡା ରହିବ ନାହିଁ। ଗ୍ୟାସ୍ ଉପରେ ଏକ କଡ଼େଇ ରଖି କଡ଼େଇକୁ କିଛି ସମୟ ଉଷୁମ ହେବାକୁ ଦେବା। କଡ଼େଇ ଗରମ ହେଲେ ସେଥିରେ କିଛି ପାଣି ଦେବା। ପାଣି ଗରମ ହେଲେ ସେଥିରେ ଗୋଳାଇ ରଖିଥିବା ମାଣ୍ଡିଆ ଚୁନାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇବା। ଏବେ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ ହୋଇଗଲା। ଏବେ ମାଣ୍ଡିଆ ଜାଉକୁ ପ୍ଲେଟକୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହୋଇଥିବା ମାଣ୍ଡିଆ ଜାଉ ସହ ଦହି ମିଶାଇ ଖାଇବା। ମୁଁ ଜାଣେ, ବହୁତ ଲୋକ ବିଭିନ୍ନ ଜିନିଷ ମିଶାଇ ମାଣ୍ଡିଆ ଜାଉକୁ ସ୍ୱାଦିଷ୍ଟ ବନାନ୍ତି, କିନ୍ତୁ ଏଇ କଥା ମନେ ରଖନ୍ତୁ, ଆମେ ଯେତେ କମ୍ ଜିନିଷ ବ୍ୟବହାର କରି ସାଧାସିଧା ଖାଦ୍ୟ ଖାଇବା, ଆମ ଦେହ ପାଇଁ ସେତେ ଭଲ। ଯଦି ଆପଣ ଏ ଜାଉକୁ ରାତିରେ ରଖି ସକାଳେ ଖାଆନ୍ତି, ସେଥିରେ ପ୍ରୋବାୟୋଟିକ୍ ବଢ଼ିଥାଏ ଓ ଏହା ଦେହ ପାଇଁ ଭଲ ହୋଇଥାଏ। ଆପଣ ସକାଳ ଜଳଖିଆରେ କ'ଣ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଡାଇବେଟିସ୍ ଲୋକମାନଙ୍କ ପାଇଁ ମାଣ୍ଡିଆ ବହୁତ ଭଲ ହୋଇଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।